ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଶ୍ରୀମା କିଚେନରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଫ୍ରେଣ୍ଡ, ଆଜି ଆମେ ବନେଇବା ମସଲା ପାସ୍ତା ମ୍ୟାଗି ରେସିପି। ଆଜିର ଏଇ ରେସିପିରେ ମୁଁ ପାସ୍ତା ଆଉ ମ୍ୟାଗିର ଟିକେ କମ୍ବିନେସନ୍ କରିକି ବନେଇଛି। ତ ଆପଣମାନଙ୍କୁ ତ ବହୁତ ଭଲ ଲାଗିବ ଆଉ ଛୋଟ ପିଲାମାନେ ଏହାକୁ ଚାଟିକି ଖାଇଦେବେ। ଆପଣମାନେ ଏହି ରେସିପିକୁ ସକାଳର ଜଳଖିଆରେ ବହୁତ ସହଜରେ ବନେଇ ପାରିବେ। ତ ଚାଲନ୍ତୁ ଆଜିର ଏଇ ରେସିପି ଷ୍ଟାର୍ଟ କରିବା। ତ ମସଲା ପାସ୍ତା ମ୍ୟାଗି ରେସିପି ବନେଇବା ପାଇଁ ମୁଁ ଏଠି ଦୁଇ ପ୍ରକାରର ପାସ୍ତା ନେଇଛି, ଗୋଟେ ଗୋଟେ କପ୍, ଏଥିରୁ ଗୋଟେ କପ୍ ଆଉ ସେଥିରୁ ଗୋଟେ କପ୍ ନେଇଛି, ଆଉ ତା ସହିତ ନେଇଛି 2 ପ୍ୟାକେଟ୍ ମ୍ୟାଗି। ତାପରେ ଏଠି ଦେଖନ୍ତୁ, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କରିକି କାଟିକି ନେଇଛି, ଆଉ ତା ସହିତ କିଛି ଭେଜିଟେବଲ୍ ନେଇଛି। ଭେଜିଟେବଲ୍ରେ ମୁଁ ନେଇଛି ଗୋଟେ କ୍ୟାପ୍ସିକମ୍କୁ ଏମିତି ଛୋଟ ଛୋଟ କରିକି କାଟିକି ନେଇଛି, ଆଉ ଗୋଟେ ଟମାଟୋକୁ ବି ମୁଁ ଏମିତି ଛୋଟ ଛୋଟ କରିକି କାଟିକି ନେଇଛି। ମୁଁ ଏଠି 2-4ଟି କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କରିକି କାଟିକି ନେଇଥିଲି। ଯଦି ଆପଣମାନେ ରାଗ ଖାଉନାହାନ୍ତି ତାହେଲେ କଞ୍ଚା ଲଙ୍କା ବି ସ୍କିପ୍ କରିପାରିବେ। ପିଲାମାନଙ୍କ ପାଇଁ ଯଦି ବନଉଛନ୍ତି ତାହେଲେ କଞ୍ଚା ଲଙ୍କାକୁ ଜମାରୁ ବି ପକାନ୍ତୁନି। ଆଉ ଗୋଟେ ଗାଜର ମୁଁ ଏମିତି ଛୋଟ ଛୋଟ କରିକି କାଟିକି ନେଇଛି, ଆଉ କିଛି ରସୁଣ କୋଲାକୁ ଏମିତି ମୁଁ ଛୋଟ ଛୋଟ କରିକି କାଟିକି ରଖିଛି। ତ ଚାଲନ୍ତୁ ଏବେ ପାସ୍ତା ମ୍ୟାଗି ବନେଇବା ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ କ'ଣ କରିବା, ଦେଖନ୍ତୁ ମୁଁ ଏଠି ଗୋଟେ ବଡ଼ ରସ ବାଉଲ ନେଇଯାଇଛି ଆଉ ସେଥିରେ 2 କପ୍ ପାଣି ଗରମ କରିନେଇଛି। ଯେତେବେଳେ ଆମର ପାଣି ଗରମ ହେଇଯିବ ଆମେ ସେଇ ପାସ୍ତାକୁ ପକାଇଦେବା। ଏବେ ମୁଁ ଦୁଇଟି ଯାକ ପାସ୍ତା ଦେଇଦେଇଛି। ଏବେ ଆମେ ସେଥିରେ କିଛି ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ କିଛି ତେଲ ଦେଇଦେବା। ତେଲ ଦେଇଦେଲେ ନା ଆମର ପାସ୍ତାଟି ଆଉ ଲାଗିବନି। ଏସବୁ ଦେଇସାରିକି ତାକୁ ଆମେ ଟିକେ ଗୋଳେଇ ନେବା ଆଉ 8% ହେଲା ପର୍ଯ୍ୟନ୍ତ ତାକୁ ଘୋଡ଼େଇକି କୁକ୍ କରିବା। ତ 2 ମିନିଟ୍ ପରେ ଦେଖନ୍ତୁ ଆମର ପାସ୍ତା ଏବେ 8% ବଏଲ୍ ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ ଦେଇଦେବା ମ୍ୟାଗି। ମ୍ୟାଗି ଯଦି ଆଗୁଆ ଦେଇଦେବେ ନା ମ୍ୟାଗିଟା ମିଳିଯିବ ଆଉ ପାସ୍ତାଟା ସିଝି ନଥିବ। ସେଥିପାଇଁ 8% ହେଲା ପରେ ମ୍ୟାଗିକୁ ଯଦି ଦେବେ ନା ତାହେଲେ ଆମର ପରଫେକ୍ଟ ଭାବରେ ମ୍ୟାଗି ଆଉ ପାସ୍ତା ସିଝିଯିବ। ଦେଖନ୍ତୁ ଏମିତି ମ୍ୟାଗି ପକାଇ ସାରିଲା ପରେ ଏମିତି ହାଲକା ହାଲକା କରିକି ଗୋଳେଇବା। ଗୋଳେଇଲା ପରେ ଏମିତି ଅଟୋମେଟିକ୍ ଫିଟିଯିବ। ଆଉ ଏଠି ମ୍ୟାଗିକୁ ଟୋଟାଲି ବି ଭାଙ୍ଗିକି ପକେଇବେନି, ସେମିତି ଗୋଟା ହିଁ ପକେଇବେ, ତାହେଲେ ଖାଇବା ପାଇଁ ଟେଷ୍ଟ ଲାଗିବ ଆଉ ଦେଖିବାକୁ ବି ବହୁତ ସୁନ୍ଦର ଦେଖାଯିବ। ତ ଦେଖନ୍ତୁ ଏବେ ଆମର ପାସ୍ତା ଆଉ ମ୍ୟାଗି ଏବେ ଭଲସେ ବଏଲ୍ ହେଇଗଲାଣି। ଚାଲନ୍ତୁ ଏବେ ଗୋଟେ ବାଉଲକୁ ବାହାର କରିନେବା। ତ ଦେଖନ୍ତୁ ମୁଁ ଗୋଟେ ବାଉଲକୁ ଏବେ ବାହାର କରିନେଇଛି। ତାପରେ ଦେଖନ୍ତୁ ମୁଁ ଏଠି ଅଧା ଚାମଚ ତେଲ ପକେଇ ଦେଉଛି, ଯାହାଦ୍ୱାରା ପାସ୍ତା ଆଉ ମ୍ୟାଗି ଜମାରୁ ବି ଲାଗିବନି। ତ ଏଇଟା ତ ଆମର ଏବେ ରେଡ଼ି ହେଇଗଲା। ଚାଲନ୍ତୁ ଏବେ ମସଲା ବନେଇବା। ତ ସେଥିପାଇଁ ଦେଖନ୍ତୁ ମୁଁ ଏଠି ଗୋଟେ କଡ଼େଇ ନେଇଯାଉଛି ଆଉ ସେଥିରେ ବଡ଼ 2 ଚାମଚ ତେଲ ଗରମ କରିନେଉଛି। ତେଲ ଯେମିତି ଆମର ଗରମ ହେଇଯିବ ତାପରେ ସେଥିରେ ଦେଇଦେବା କଟା ରସୁଣ 1 ଚାମଚ, ତା ସାଥିରେ ଦେଇଦେବା କଟା କଞ୍ଚା ଲଙ୍କାକୁ। ଏହି ରସୁଣ ଆଉ କଞ୍ଚା ଲଙ୍କାକୁ ହାଲକା ଫ୍ରାଏ କରିନେବା। ଟିକେ ଫ୍ରାଏ ହେଲା ପରେ ଆମେ ସେଥିରେ ଦେଇଦେବା କଟା ପିଆଜ। ଏଠି ପିଆଜକୁ ବି ହାଲକା ଫ୍ରାଏ କରିବା, ବେଶୀ ଫ୍ରାଏ କରିବାନି। ତ ଏବେ ଦେଖନ୍ତୁ ଆମର ପିଆଜ ବି ହାଲକା ଫ୍ରାଏ ହେଇଗଲାଣି। ଯେଉଁ ଭେଜିଟେବୁଲ ଆମେ କାଟିକି ରଖିଥିଲେ ସେଇ ଭେଜିଟେବୁଲକୁ ଏବେ ଦେଇଦେବା। ଦେଇସାରିଲା ପରେ ତାକୁ ସିଝିଲା ପର୍ଯ୍ୟନ୍ତ ଭାଜିବା। ତ କିଛି ସମୟ ଭାଜିଲା ପରେ ଆମେ ସେଥିରେ ଦେଇଦେବା ଲୁଣ ସ୍ୱାଦ ଅନୁସାରେ। ଯେଉଁ ଲୁଣ ଦେଲେ କ'ଣ ହେବ ନା ଆମର ଯେଉଁ ଭେଜିଟେବୁଲ ଅଛି ସିଏ ଜଲ୍ଦି ସିଝିଯିବ। ଏଠି ଦେଖନ୍ତୁ ଆମର ଭେଜିଟେବୁଲ କେତେ ବଢ଼ିଆ ଭାବରେ ସିଝି ଯାଇଛି। ଏବେ ଆମେ ସେଥିରେ ଦେଇଦେବା ହଳଦୀ ଗୁଣ୍ଡ ଅଧା ଚାମଚ ଆଉ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ଅଧା ଚାମଚ ଦେଇଦେବା, ଆଉ କିଛି ଗରମ ମସଲା ଦେଇଦେବା। ମୁଁ ଏଠି ମ୍ୟାଗି ମସଲା ଦଉନି, ଯେଉଁ ମ୍ୟାଗି ମସଲା ଅଛି ନା ମୁଁ ସେଟା ପଛେ ଦେବି। ଏସବୁକୁ ପକେଇକି କ'ଣ କରିବା, ତାକୁ ଲୋ ଫ୍ଲେମ୍ରେ ଭଲସେ କଷିବା। ତ ଏଠି ଦେଖନ୍ତୁ ଆମର ମସଲା ଆଉ ଭେଜିଟେବୁଲ ଭଲସେ କଷି ହେଇଗଲାଣି। ଏବେ ସେଥିରେ ଦେଇଦେବା ମ୍ୟାଗି ଆଉ ପାସ୍ତାକୁ। ଅଧା ଅଧା ପକେଇବେ, ସବୁଗୁଡ଼ିକ ଗୋଟେ ଥରେ ପକେଇବେନି। ତ ଅଳ୍ପ ପକେଇକି ତାକୁ ଭଲସେ ମିଶେଇବା, ଆଉ ଯାହା ବାକି ଅଛି ସେଟା ପରେ ପକେଇକି ଭଲ ଭାବେ ମିଶେଇ ନେବା, ଯାହାଦ୍ୱାରା ଆମର ମସଲାଟି ସବୁ ପାସ୍ତା ଆଉ ମ୍ୟାଗିରେ ଲାଗିବ। ତ ଏବେ ଦେଖନ୍ତୁ ଆମର ପାସ୍ତା ଆଉ ମ୍ୟାଗି ମସଲା ସହିତ ଭଲ ଭାବେ ମିଶିଗଲାଣି। ତ ଏଇ ଷ୍ଟେଜ୍ରେ ଆମେ ଦେଇଦେବା ମ୍ୟାଗି ମସଲା। ମ୍ୟାଗି ମସଲା ଦେଇକି ତାକୁ ପୁଣି ମିଶେଇବା। ଏଠି ଆପଣ ଧ୍ୟାନ ରଖିବେ ଗ୍ୟାସର ଫ୍ଲେମ୍ ଲୋରେ ରଖିବେ ଆଉ ହାଲକା ହାଲକା ଗୋଳେଇବେ, ଯାହାଦ୍ୱାରା ଆମର ମସଲା ପୋଡ଼ିବନି ଆଉ ମ୍ୟାଗି ଓ ପାସ୍ତା ବି ଭାଙ୍ଗିବନି। ତ ଦେଖନ୍ତୁ ଫ୍ରେଣ୍ଡ, ଆମର ପ୍ରସ୍ତୁତ ହେଇଗଲା ମସଲା ଦିଆ ପାସ୍ତା ମ୍ୟାଗି ରେସିପି। ତ ଆପଣମାନେ ସକାଳର ଜଳଖିଆରେ ଏହି ପାସ୍ତା ମ୍ୟାଗି ମସଲାକୁ ବନାନ୍ତୁ, ତ ଦେଖିବେ ପିଲାମାନେ ବହୁତ ଖୁସିରେ ଖାଇବେ। ତ ଏଇଟାକୁ ମୁଁ ପାସ୍ତା ଆଉ ମ୍ୟାଗି କମ୍ବିନେସନରେ ବନେଇଛି। ଏଇ ରେସିପିଟା ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିହାତି କରନ୍ତୁ ଆଉ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ବଟନକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ସବୁ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ପୁଣି ଦେଖା ହେବ ଏକ ନୂଆ ରେସିପିରେ, ସେ ପର୍ଯ୍ୟନ୍ତ ନମସ୍କାର, ବାଏ, ଜୟ ଜଗନ୍ନାଥ।